ଚିକିତ୍ସାରେ ଅବହେଳା ନେଇଗଲା ଶିଶୁର ଜୀବନ, ଉଜୁଡ଼ିଗଲା ସଂସାର, ଆଉ ସାକ୍ଷୀ ରହିଲା ଚିକିତ୍ସା ବିଭାଗ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଚିକିତ୍ସା ଅବହେଳାରୁ ଚାଲିଯାଇଛି 9 ବର୍ଷୀୟ ଏକ ଶିଶୁର ଜୀବନ। ସାମାନ୍ୟ ରୋଗର ହୋଇପାରୁନି ଚିକିତ୍ସା। ଡାକ୍ତରଙ୍କ ଅବହେଳାରୁ ଚାଲିଯାଇଛି ଗୋଟେ ନିରୀହ ଶିଶୁର ଜୀବନ। ଜାଣିପାରିଲେନି ସେହି ସମୟରେ କାର୍ଯ୍ୟରତ ଥିବା ଡାକ୍ତର କି ନର୍ସ। ପୁଅକୁ ଦେଖିବା ପାଇଁ ଡାକ୍ତର ନର୍ସକୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ରୋଗୀ ପାଖକୁ ଗଲେ ନାହିଁ କୌଣସି ସ୍ୱାସ୍ଥ୍ୟ କର୍ମଚାରୀ, ଯାହାଫଳରେ ଚାଲିଗଲା ଏକ ଅମୂଲ୍ୟ ଜୀବନ। ମୁଖ୍ୟ ଚିକିତ୍ସାଳୟର ଚାରିମହଲାରେ ଥିବା ଡାଇରିଆ ୱାର୍ଡରେ ଘଟିଛି କିଛି ଏଭଳି ଅଘଟଣ। ରାଜନଗର ଅଞ୍ଚଳର ଭିତରଗଡ଼ ପଞ୍ଚାୟତ ଅନ୍ତର୍ଗତ ଚାରିପୋଖରିଆ ଗାଁରେ ବାସ କରୁଥିବା ପିତା ଗଜେନ୍ଦ୍ର ବେହେରାଙ୍କ 9 ବର୍ଷୀୟ ଶିଶୁପୁତ୍ର ଅଭିରାମ ବେହେରା ଗତକାଲି ବାରମ୍ବାର ଝାଡ଼ା ହେବାରୁ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇ ଆସିଥିଲେ। ଅଭିରାମକୁ ଡାଇରିଆ ୱାର୍ଡରେ ଆଡମିସନ କରାଯାଇଥିଲା। ହେଲେ ସେହି ସମୟରେ କାର୍ଯ୍ୟରତ ଥିବା କୌଣସି ଡାକ୍ତର କି ନର୍ସ ଅଭିରାମକୁ ଚିକିତ୍ସା ଯୋଗାଇ ନଥିଲେ, ଯାହାଫଳରେ ଠିକ୍ 3 ଘଣ୍ଟା ପରେ 9 ବର୍ଷୀୟ ଶିଶୁ ବାଳକ ଅଭିରାମର ମୃତ୍ୟୁ ହୋଇଯାଇଥିଲା। ତେବେ ସେହି ସମୟରେ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସଙ୍କ ଦାୟିତ୍ୱହୀନତା କାରଣରୁ ଏଭଳି ଘଟଣା ଘଟିଥିବାର ମୃତ ଅଭିରାମଙ୍କ ବାପା ଗଜେନ୍ଦ୍ର ବେହେରା ପ୍ରକାଶ କରି ସେହି ସମୟରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲର ପରିଚାଳନା ଦାୟିତ୍ୱରେ ଥିବା ଏଡିଏମ୍ଙ୍କ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମରଣ ଅନଶନରେ ବସିବାର ଚେତାବନୀ ମଧ୍ୟ ଦେଇଛନ୍ତି ମୃତ ଅଭିରାମଙ୍କ ବାପା। ଏଠାରେ କହି ରଖୁଛୁ କି ଅଭିଯୋଗ ହୋଇଥିବା ଡାକ୍ତରଙ୍କ ବିରୋଧରେ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ରହିଛି। ଡାକ୍ତର ବାବୁ ଜଣକ କରୋନା ସମୟରେ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ ପୋଲିସ କର୍ମଚାରୀଙ୍କୁ ମାରି ଥାନାରେ ପଶିଥିଲେ। ହେଲେ ମହାମାରୀ ସମୟରେ ଡାକ୍ତରମାନଙ୍କ ଅନୁରୋଧ କ୍ରମେ ତାଙ୍କୁ ସେ ସମୟରେ ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ବଞ୍ଚାଇ ଦେଇଥିଲେ। ହେଲେ ବାବୁଙ୍କ ଗୁଣ ଓ ନୀତି ନିୟମ ବଦଳିବାର ନା ହିଁ ଧରୁନି, ଯାହାଫଳରେ ତାଙ୍କ ପାଇଁ ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ବଦନାମ ହେଉଛି। ସମସ୍ତେ କହୁଛନ୍ତି, ସାମାନ୍ୟ ଝାଡ଼ା ରୋଗକୁ ଭଲ କରିପାରୁନଥିବା କିଛି ଦାୟିତ୍ୱହୀନ ଡାକ୍ତର ସମ୍ବେଦନଶୀଳ ଅବସ୍ଥାରେ ଥିବା ରୋଗୀଙ୍କୁ କିଭଳି ଚିକିତ୍ସା କରିବେ? ତେବେ ଏଭଳି ଅଘଟଣ ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗ ଘଟଣାର ତଦନ୍ତ କିପରି କରୁଛି ନା ଘଟଣାକୁ ଚାପି ଦେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।